ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ବଢ଼ିଆ ଗୋଟେ ଅପରଚ୍ୟୁନିଟି ଯେଉଁଟା ଆସିଛି ସାଜ୍ ପେ, ତାରି ଉପରେ ଆମେ ଆଲୋଚନା କରିବା ଯେ ଆମେ ଆମର ନିଜର ରେଫରାଲ୍ ଲିଙ୍କ୍ କେମିତି କାଢ଼ିବା, କାହିଁକିନା ରେଫରାଲ୍ ଲିଙ୍କ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଟିକେ ମିସ୍ ହେଇଯିବ, ତାହେଲେ କମ୍ପାନୀ ତଳେ ସେ ଜଏନ୍ ହେଇଯିବ, ତେଣୁ ଆମକୁ ବେନିଫିଟ୍ ମିଳିବ ନାହିଁ। ସେକେଣ୍ଡ କଥା ହେଉଛି, ଆମେ ଆମର କମ୍ୟୁନିଟିକି ଜାଣିବା କେଉଁଠି ଯେ ଫାର୍ଷ୍ଟ ଲେବୁଲ୍, ସେକେଣ୍ଡ ଲେବୁଲ୍, ଥାର୍ଡ଼ ଲେବୁଲ୍ରେ କିଏ ମାନେ କେତେ ଜଣ ଅଛନ୍ତି ଜାଣିବା ଆମେ କେମିତି? ତୃତୀୟ କଥା ହେଲା ଯେ ଆମର ଯେଉଁ ଆର୍ନିଂ ହେଉଛି, ସେଠି ଶୋ କରୁଛି କେମିତି? ତ ଏସବୁ ଟପିକ୍ ଉପରେ ଆମେ ଆଲୋଚନା କରିବା। ଆଉ ଫୋର୍ଥ ପଏଣ୍ଟ ହେଲା ଯେ ଯେଉଁ ଆର୍ନିଂ ଅଛି, ଆମେ ତାକୁ କେମିତି ୱିଡ୍ର କରିବା। ତ ଏଠି ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଯେଉଁ ଆମର ସାଜ୍ ପେ ଯେଉଁ ଅପରଚ୍ୟୁନିଟି ଆଣିଛି, ସେ ଅପରଚ୍ୟୁନିଟି କେହି ହାତଛଡ଼ା କରନ୍ତୁ ନାହିଁ। କାହିଁକି ନା ଯିଏ ସୁଯୋଗକୁ ହାତଛଡ଼ା କରିବେ, ସେ ଲାଇଫ୍ରେ କେବେ ଆଗକୁ ଯାଇପାରିବନି, ଏଇଟା ସତ କଥା। କିନ୍ତୁ ଆପଣ ସୁଯୋଗ କେବେ ହାତଛଡ଼ା କରନ୍ତୁ ନାହିଁ, କାହିଁକିନା ଇଏ ପୁରା ଗୋଲ୍ଡେନ୍ ମୌକା। ପ୍ରଥମ କଥା ହେଲା, ଆମକୁ 1 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଦ୍ୱିତୀୟ କଥା ହେଲା, ଆମେ ଯେଉଁ କାମ କରୁଛନ୍ତି ପ୍ରତି ମାସ, ସେଇ ସମାନ କାମ କରିବା। ଜଷ୍ଟ ଗୋଟେ ସାଜ୍ ପେ ଆପ୍ ଆମେ ଖାଲି ଇନଷ୍ଟଲ୍ କରିବା, ଆଉ କିଛି ବଡ଼ କାମ ନୁହଁ। ତୃତୀୟ କଥା ହେଲା, ଏକୁ ନେଇକି ଆମେ 50,000, 60,000, ଲକ୍ଷେ ଟଙ୍କା ରୋଜଗାର କରିପାରିବା। ତ ତାଠାରୁ ବଡ଼ କଥା ଦୁନିଆରେ କିଛି ନାହିଁ। କାହିଁକି ନା ସମସ୍ତେ ଭାବୁଥିବେ ନା 50,000, 40,000, 60,000 ହେଇପାରିବନି। ମୁଁ ଆପଣଙ୍କୁ ମାନେ ଗୋଟେ କି 2 ମାସର ଚ୍ୟାଲେଞ୍ଜ ଭିତରେ କମ୍ପ୍ଲିଟ୍ ହେଇଯିବ। କାହିଁକି ଯାହାକୁ ସମୟ ଅଛି, ଯିଏ ବହୁତ କୋସିସ କରିକି ବି ରୋଜଗାର କରିବା ପାଇଁ ଚାହୁଁଛି, ତ ନିଶ୍ଚିତ ସିଏ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଜରୁରୀ ଆଉ ରୋଜଗାର କରିବା ବି ଜରୁରୀ। କାହିଁକି ନା ଦେଖନ୍ତୁ, ୟାର ଏମିତି ସିଷ୍ଟମ୍ ଅଛି, 10 ଜଣଙ୍କୁ ଜଏନ୍ କରିବେ ଯଦି ଫାର୍ଷ୍ଟ ଲେବୁଲରେ, ସେକେଣ୍ଡ ଲେବୁଲରେ ଯଦି ସେମାନଙ୍କୁ 10 10 ଜଣ କରେଇବା ଆମେ, ଥାର୍ଡ଼ ଲେବୁଲରେ ସେମାନେ 10 10 କରିବେ, ଫୋର୍ଥ ଲେବୁଲରେ ସେମାନେ 10 10 କରୁଛନ୍ତି, ତାହେଲେ ଆମେ ଗୋଟେ ବହୁତ ବଡ଼ ଆର୍ନିଂ ପାଉଛନ୍ତି, ଅନବିଲିଭେବୁଲ୍ ଆର୍ନିଂ। ଆପଣ ଦେଖନ୍ତୁ, ଏତିକି କରିବା ପାଇଁ ଆମକୁ 4 ମାସ ଲାଗୁ କି 5 ମାସ ଲାଗିଯାଉ। ଆପଣ ଦେଖନ୍ତୁ, ପ୍ରଥମ ଲେବୁଲରେ ଯଦି 10 କରୁଛନ୍ତି, ସେକେଣ୍ଡ ଲେବୁଲରେ ତାକୁ 10 ଜଣଙ୍କୁ 10 10 କରେଇବା ଆମେ, ଏଇଟା କରିବା ପାଇଁ 15 ଦିନ ଲାଗୁ। ତ 15 ଦିନ ପରେ ସେ 100 ଜଣଙ୍କର ଆମେ 10 10 କରେଇବା, ଆହୁରି 15 ଦିନ ଲାଗୁ, ମାସେ ଲାଗୁ। ତ ମାସେ ଭିତରେ ଆମେ ଥାର୍ଡ଼ ଷ୍ଟେପ୍ରେ ପହଞ୍ଚିଲେ, ତୃତୀୟ ଷ୍ଟେପ୍ରେ। ତାପରେ ଚତୁର୍ଥ ଷ୍ଟେପ୍ ପହଞ୍ଚିବା ପାଇଁ ଆମକୁ ଆହୁରି ଗୋଟେ ମାସ ଲାଗୁ। ତ 2 ମାସ ହେଇଗଲା ଚତୁର୍ଥ ନମ୍ବର ପହଞ୍ଚିବାକୁ। ତ ଆମର ଇନକମ୍ ମାସକୁ 6000 ଟଙ୍କା ହେବ, ଯଦି ସିଏ କେବଳ ମୋବାଇଲ ରିଚାର୍ଜ କରନ୍ତି। ଯଦି ତାଙ୍କର DTH କି ଆଉ ଇଲେକ୍ଟ୍ରିକ୍ ବିଲ୍ କିମ୍ବା ଅଲଗା କିଛି ବିଲ୍ ଦିଅନ୍ତି, ତାହେଲେ ସେ ଇନକମ୍ଟା ଡବଲ୍ ହେଇଯିବ, 12,000 କି 14,000 ହେଇଯିବ 3 ନମ୍ବର ଷ୍ଟେପ୍ରେ। ଯଦି 4 ନମ୍ବର ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ଆମକୁ ଆହୁରି ମାସେ ଲାଗୁଛି, ତାହେଲେ ଆମ ଲାଇଫ୍ ଚେଞ୍ଜ ହେଇଯିବ। କାହିଁକି ନା ସେ ଯେଉଁ 5900 ଅଛି 4 ନମ୍ବର ଷ୍ଟେପ୍ରେ, ସେଇଟା 10,000, 12,000, 15,000, 20,000 ରୋଜଗାର ହେଇଯିବ। ଯଦି 5 ନମ୍ବର ଲେବୁଲ୍ ଆମେ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆମ ପୁରା ଭାଗ୍ୟ ବଦଳିଯିବ। କାହିଁକି ନା 5 ନମ୍ବର ଲେବୁଲ୍ ପହଞ୍ଚିବା ପାଇଁ ଆମକୁ ବର୍ଷେ ଲାଗୁ କି 6 ମାସ ଲାଗୁ, ଆଉ ସଂଘର୍ଷ ନ କରିକି ଅତି ଇଜିଲି କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ପଇସା ନା କାହାକୁ ମିଳିଛି, ନା ଆଗୁ ୟା ପରେ ବି କାହାକୁ ମିଳିବ। ୱିଦାଉଟ୍ ସଂଘର୍ଷ ଆଉ ପରିଶ୍ରମ ଆଉ ଏତିକି ସହିବାକୁ ହେଲେ ତାପରେ ଯାଇକି ଆମେ ଆର୍ନିଂ କରିପାରିବା। ତ ସେତିକି କରିବାକୁ ଯଦି 5 ନମ୍ବର ଲେବୁଲ୍ ପହଞ୍ଚିବା ପାଇଁ ଆମକୁ 6 ମାସ ବି ଲାଗିଯାଉଛି, ଆମେ ଲାଇଫ୍ ଟାଇମ୍ ପେସିଭ୍ ଇନକମ୍ ମାସକୁ ଲକ୍ଷେ ଟଙ୍କା ପାଖାପାଖି ପାଇବା। କାହିଁକି ଏଇ ଯେଉଁ ଫିଗର ଏବେ ଦେଖାଉଛି ମୁଁ ଆପଣଙ୍କୁ, କେବଳ ମୋବାଇଲ ରିଚାର୍ଜ, DTH recharge. ୟାର ପରବର୍ତ୍ତୀ ଫିଗର ଆପଣ ଯେତେବେଳେ ଅଲଗା ରିଚାର୍ଜ କରିବେ, ଯେ ଇଲେକ୍ଟ୍ରିକ୍ ବିଲ୍, ଗ୍ୟାସ୍ ବିଲ୍, ଇଏ ସବୁ, ବସ୍ ଟିକଟ, ଟ୍ରେନ୍ ଟିକଟ କାଟିଏ। ୟା ପରେ ସବୁଠାରୁ ବଡ଼ କଥା ହେଉଛି, ୟା ପରେ ଲୋନ୍ ଆସିବ। ଯେଉଁ ଲୋନ୍ ଯଦି ଲୋକ ନେବେ, ଆପଣଙ୍କୁ 2%, 3%, 200, 400, 500 ମିଳିବ ଜଣେ ଜଣେ କଷ୍ଟମର ପାଖରୁ। ତ ଆପଣ ଚିନ୍ତା କରନ୍ତୁ, କେତେ ବଡ଼ ଅପରଚ୍ୟୁନିଟି ଅଛି। ଯଦି ଆମେ ଛୋଟ ଛୋଟ ଷ୍ଟେପ୍ ନେବା, ଜଷ୍ଟ ମାସେ, 2 ମାସ, 3 ମାସ, 4 ମାସ, 5 ମାସ ଲାଗିବ ଆମକୁ 5 ନମ୍ବର ଷ୍ଟେପ୍ ପହଞ୍ଚିବାକୁ। ତେଣୁ ଆମର ଲାଇଫ୍ ଚେଞ୍ଜ ହେଇଯିବ। କାହିଁକି ଯେତେବେଳେ 5 ନମ୍ବର ଷ୍ଟେପ୍ ଆମେ ପହଞ୍ଚିଯିବା, କେବଳ ଯଦି ମୋବାଇଲ ରିଚାର୍ଜ କରନ୍ତି ଯେତେବେଳେ ଆପଣଙ୍କ ଟିମ୍ରେ ସମସ୍ତେ, ତାହେଲେ ଆପଣଙ୍କୁ ମିଳିବ 60,000 ଟଙ୍କା। ଯଦି ସେମାନେ ଅଲଗା କିଛି ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କର ଇନକମ୍ ଡବଲ୍ ଟ୍ରିପୁଲ୍ ହେଇଯିବ। ଅର୍ଥାତ୍ ମୋର କହିବା କଥା, ଯଦି 5 ନମ୍ବର ଲେବୁଲ୍ ପହଞ୍ଚି ପାରୁନାହାନ୍ତି, 4 ନମ୍ବର ଲେବୁଲ୍ ପହଞ୍ଚନ୍ତି, ଆପଣ ମାସକୁ 10,000 ଟଙ୍କା ଲାଇଫ୍ ଟାଇମ୍ ପେସିଭ୍ ଇନକମ୍। ରାତିରେ ଶୋଇଲା ବେଳେ ବି ଟଙ୍କାଟେ 50 ପଇସା ଆପଣଙ୍କ ୱାଲେଟ୍ରେ ଆଡ଼୍ ହେଉଥିବ। ତ ଏତେ ବଡ଼ ଅପରଚ୍ୟୁନିଟି ଅଛି। ତେଣୁ ଆପଣ କେବେ ବି ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, କାହିଁକି ନା ବହୁତ ବଡ଼ ସୁଯୋଗ। ତ ସମସ୍ତଙ୍କୁ ମୁଁ କହିବି ଯେ ନିଶ୍ଚିତ ୟାକୁ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତେ ସର୍ବପ୍ରଥମେ ଚେଷ୍ଟା କରନ୍ତୁ 10 ଜଣଙ୍କୁ ନିଜ ତଳେ ଜଏନ୍ କରିବାକୁ, ଆପଣଙ୍କ ସାଙ୍ଗସାଥି ପଡ଼ୋଶୀଙ୍କୁ। ଚେଷ୍ଟା କରନ୍ତୁ 10x ରେସିଓରୁ ଯାଇକି ଆପଣଙ୍କର ଲେବୁଲ୍ କମ୍ପ୍ଲିଟ୍ କରିବାକୁ। ଯଦି ସେତିକି ପାଇଁ ଯେତେ ବି କଷ୍ଟ ହଉ ଆମେ ସଂଘର୍ଷ କରିବା, ତେଣୁ ଆମ ରାତିରେ ଶୋଇଥିବା ଆମେ ପଇସା ପାଇବା। ତ ଆସନ୍ତୁ, ତାପରେ ଆମେ ଦେଖିବା ଆମର ରେଫରାଲ୍ ଲିଙ୍କ୍ ଆମେ କେମିତି ବାହାର କରିବା। ତା କାହିଁକିନା ବହୁତ ସାରା କମେଣ୍ଟ ଆସୁଛି ଯେ ରେଫରାଲ୍ ଲିଙ୍କ୍ ଆମେ କେମିତି କାଢ଼ିବା। ଦେଖନ୍ତୁ, ଆପଣ ଯେତେବେଳେ ପେଜ୍ ଖୋଲିବେ, ଏସବୁ ତ ରିଚାର୍ଜ ଅପସନ୍ ଅଛି, ଆପଣ ଦେଖିଲେ। ତ ଏଇ ତଳେ ଅଛି ରେଫର ଆଣ୍ଡ ଆର୍ନ। ଏଠି ତ ଅଛି ସପୋର୍ଟ କରି। ସପୋର୍ଟକୁ ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣ ହ୍ୱାଟ୍ସଆପ୍ରେ କମ୍ପାନୀକି ମେସେଜ୍ ଦେଇପାରିବେ, ୟୁଟ୍ୟୁବ୍ରୁ ଯାଇକି ମଧ୍ୟ କିଛି ଶିଖିପାରିବେ, ଟେଲିଗ୍ରାମରେ ମଧ୍ୟ ଆପଣ ଦେଖିପାରିବେ ନ୍ୟୁଜ୍ ଅପଡ଼େଟ୍। ତ ଏଇଠି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ରେଫର ଆଣ୍ଡ ଆର୍ନ। ତ ଏଇ ରେଫର ଆଣ୍ଡ ଆର୍ନ ସେସନ୍କୁ ଆପଣ ଛୁଅନ୍ତୁ। ଯେତେବେଳେ ରେଫର ଆଣ୍ଡ ଆର୍ନ ସେସନ୍କୁ ଆପଣ ଛୁଇଁବେ, ସେତେବେଳେ ଆପଣଙ୍କୁ ଦେଖେଇବ ଯେ ଏମିତି ଅପସନ୍ ଦେଖ, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କର କୋଡ଼୍, ଆପଣ ଯାହାକୁ ବି ଦେଇଛନ୍ତି ଲିଙ୍କ୍, ସେ କୋଡ଼୍ ଆପଣଙ୍କର ଶୋ ହେଉଛି କି ନାହିଁ, ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଲିଙ୍କ୍ ଆପଣ କେମିତି ବାହାର କରିବେ ନା, ଏଠି ରେଫର ଆର୍ନ ଛୁଇଁଲା ପରେ ଏଠି ସାର୍ଚ୍ଚ ପେକୁ ଆପଣ ଛୁଅନ୍ତୁ। ଛୁଇଁଲା ପରେ ସେ ଆପଣଙ୍କୁ ଏଠି ହ୍ୱାଟ୍ସଆପ୍କୁ ନେଇଯିବ। ତାପରେ ହ୍ୱାଟ୍ସଆପ୍କୁ ସିଲେକ୍ଟ କରନ୍ତୁ। ହ୍ୱାଟ୍ସଆପ୍କୁ ସିଲେକ୍ଟ କଲା ପରେ ଆପଣ ଯେକୌଣସି ହ୍ୱାଟ୍ସଆପ୍ ନମ୍ବରରୁ ପର୍ସନାଲକୁ ଗୋଟେ ସେଣ୍ଡ କରିଦିଅନ୍ତୁ। କଲା ପରେ ତାପରେ ଆପଣ ଦେଖିପାରିବେ ଯେ ତାପରେ ଏଠି ଟଚ୍ କଲା ପରେ ଏଠି ଛୁଇଁ ଦିଅନ୍ତୁ, ସେ ଲିଙ୍କ୍ ସେଣ୍ଡ ହେଇଯିବ। ତ ଏଇ ଲିଙ୍କକୁ ବ୍ୟବହାର କରିକି ଆପଣ ଯାହାକୁ ଜଏନ୍ କରିପାରିବେ, କିଛି ଅସୁବିଧା ନାହିଁ, କିମ୍ବା କପି କରି ନେଇ ପେଷ୍ଟ କରିପାରିବେ କିମ୍ବା ସେଣ୍ଡ କରିପାରିବେ। ତ ଏଇ ଲିଙ୍କ ଥ୍ରୁରେ ଆପଣ ଯାହାକୁ ହଉ ଆପଣ ଜଏନ୍ କରିପାରିବେ। ତ ଇଏ ଗଲା ରେଫରାଲ୍ ଲିଙ୍କ। ଦେଖନ୍ତୁ, ତାପରେ ଆପଣ ତଳେ ଆସି ଦେଖନ୍ତୁ, ସାର୍ଚ୍ଚ ପେ, ଯେଉଁଠି ଆପଣ ରେଫରେନ୍ସ ଆର୍ନ କରୁଥିଲେ, ତା ତଳେ ଅଛି ସାର୍ଚ୍ଚ ପେ କମ୍ୟୁନିଟି। ତ ଏକୁ ଆପଣ ଛୁଅନ୍ତୁ। ଛୁଇଁଲା ପରେ ସେ ସିଧାସଳଖ ଆପଣଙ୍କୁ ନେଇଯିବ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର ମୋର ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି। ତ ଆପଣ ଏଠି ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଓପନ୍ କରିବେ। ଓପନ୍ କରି ନିଜର ମୋବାଇଲ୍ ନମ୍ବର ଦେଇକି ତାକୁ ଲଗ୍ଇନ୍ କରିବେ। ଦେଖନ୍ତୁ, ଯେଉଁ ମୋବାଇଲ୍ ନମ୍ବର ଦେଇକି ଆପଣ ଜଏନ୍ ହେଇଛନ୍ତି ସାର୍ଚ୍ଚ ପେରେ, ତ ସେଇ ମୋବାଇଲ୍ ନମ୍ବରଟା ଆପଣ ଦେବେ। ଦେଲା ପରେ ଆପଣଙ୍କୁ ଏଠି ତିନିଟା ଅପସନ୍ ଦେଖାଇବ। ଗୋଟେ ହେଉଛି ନେଟୱାର୍କ, ଆଉ ଗୋଟେ ହେଉଛି ପେ ଆଉଟ୍, ଆଉ transaction, profile, refer and earn। ତ ଏଇ ଚାରିଟା ଅପସନ୍ ଦେଖିବ। ଚାରିଟା ଅପସନ୍ରୁ ଆପଣଙ୍କ ଏଠି ନେଟୱାର୍କ ଆପଣ ଦେଖିପାରିବେ ଯେ ଆପଣଙ୍କର, ଦେଖନ୍ତୁ, ନେଟୱାର୍କ ମୁଁ ଛୁଇଁଲି। ଛୁଇଁଲା ପରେ ଆପଣଙ୍କର ଫାର୍ଷ୍ଟ ଲେବୁଲ୍ରେ କେତେ ଜଣ ଅଛନ୍ତି, ସେକେଣ୍ଡ ଲେବୁଲ୍ରେ କେତେ ଜଣ ଅଛନ୍ତି, ଥାର୍ଡ଼ ଲେବୁଲ୍ କେତେ ଅଛନ୍ତି, ଫୋର୍ଥ ଲେବୁଲ୍ କେତେ ଅଛନ୍ତି, ଫିଫ୍ଥ ଲେବୁଲ୍ କେତେ ଅଛନ୍ତି, ସିକ୍ସଥ ଲେବୁଲ୍ କେତେ, ସେଭେନ୍ଥ ଲେବୁଲ୍ କେତେ, ଏଠି ଆପଣ ଡିଟେଲ୍ସ ଦେଖିପାରିବେ ଆପଣଙ୍କର ଲେବୁଲ୍କୁ। ତାପରେ ଆପଣ ଆର୍ନିଂ କେମିତି ଦେଖିବେ ଯେ ଆପଣ ସେଠି କେତେ ଟଙ୍କା କମିଶନ ଆଇଲା, କେତେବେଳେ ଆଇଲା, ତ ସେଇ ଅନୁସାରେ ଆପଣ ବି ଦେଖିପାରିବେ। ଦେଖନ୍ତୁ, ଏକୁ ଆମେ ବେକ୍ କରିଦେବା। ବେକ୍ କରିଦେଲା ପରେ ଆପଣ ଦେଖିପାରିବେ ମୋର ନେଟୱାର୍କ ଗଲା। ତାପରେ ହେଲା ଟ୍ରାଞ୍ଜାକ୍ସନ୍। ତ ଟ୍ରାଞ୍ଜାକ୍ସନ୍କୁ ଆପଣ ଯେତେବେଳେ ଯିବେ, ଏଇଠି ଆପଣଙ୍କୁ ଡିଟେଲ୍ସ ଦେଖେଇବ ଯେ ଆପଣଙ୍କୁ କେଉଁ ଲେବୁଲ୍ରେ, ଏଇଠି ଆପଣଙ୍କ ଲେବୁଲ୍ ଲେଖାଥିବ। ଦେଖନ୍ତୁ, ଲେବୁଲ୍ 1ରେ ତ 0.6 ମାନେ 60 ପଇସା ହେଇଛି, ଏଠି 90 ପଇସା ହେଇଛି, ଏଠି 25 29 ପଇସା ହେଇଛି, ଏଠି 21 ପଇସା ହେଇଛି। ଏମିତି ଆପଣ ସବୁ ଟୋଟାଲ୍ ଦେଖିପାରିବେ ଯେ ଆପଣଙ୍କର କେତେ ଟଙ୍କା ଆଇଲା, ଡିଟେଲ୍ସ ଏଇଠି ଆପଣ ଦେଖିପାରିବେ। ତ ଏଇଭଳି ଆପଣଙ୍କର ଦେଖିପାରିବେ। ତାପରେ ଏଇଠି ରହିଛି ପେ ଆଉଟ୍। ତ ଆପଣ ଯେତେବେଳେ ପେ ଆଉଟ୍କୁ ଛୁଇଁବେ, ସେଠି ଆପଣଙ୍କୁ ଡିଟେଲ୍ସ ମଧ୍ୟ ଦେଖେଇବ। ଏଠି ପେ ଆଉଟ୍ ଛୁଇଁଲେ ଆପଣଙ୍କର ଏଇଠି ପଇସା ଦେଖେଇବ। ଦେଖେଇଲା ପରେ ଆପଣ ଏଠି ୱିଡ୍ର ରିକ୍ୱେଷ୍ଟ ମଧ୍ୟ ଦେଖେଇବ, ଆପଣ ୱିଡ୍ର କରି ମଧ୍ୟ ନେଇପାରିବେ। ତ ଏଇସବୁ ଆପଣ କମ୍ୟୁନିଟି ତାପରେ ଦେଖିପାରିବେ। ଆପଣ ସେଠୁ ଯାଇ କମ୍ୟୁନିଟିକୁ ଆପଣ ଡାଉନଲୋଡ଼ କରିଦେବେ। ତ ବହୁତ ବଢ଼ିଆ ଆର୍ନିଂ ଅଛି। ମୁଁ ସମସ୍ତଙ୍କୁ କହିବି, 10Xରେ ଆପଣ ଯିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରିରେ 10 10 10 ପରିଶ୍ରମ କରନ୍ତୁ, ଆପଣ ଲାଇଫ୍ ଟାଇମ୍ ପେସିଭ୍ ଇନକମ୍ ଆପଣ ପାଇବେ। ଲାଇଫ୍ ଟାଇମ୍ ସେମାନେ ଇଏ ଆପଣଙ୍କର ରିଚାର୍ଜ କରିବେ ଆଉ ଆପଣ ଲାଇଫ୍ ଟାଇମ୍ ଆପଣ ତାଙ୍କ ପାଖରୁ ପଇସା ପାଇପାରିବେ। ତ thank you. Next ଭିଡ଼ିଓରେ ଆପଣ ଜାଣିବା ଯେ ଡିଟେଲ୍ସ ଆମେ କେମିତି ଏଠୁ ରିଚାର୍ଜ କରିପାରିବା, କେମିତି ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବା, କେମିତି ଇଲେକ୍ଟ୍ରିକ୍ ବିଲ୍ ରିଚାର୍ଜରୁ ଆମକୁ କେତେ ଟଙ୍କା ଇନକମ୍ ଆସିପାରିବ। ତ ଡିଟେଲ୍ସ ୟା ଉପରେ ଆମେ ଦେଖିବା। Thank you, all the best.